ସାରଥିଙ୍କୁ ପୂଜା କଲେ, ଜଗନ୍ନାଥଙ୍କ ଭକ୍ତଙ୍କ ଭକ୍ତି ଭାବକୁ କୁଠାରଘାତ କଲେ। କେଉଁ ସ୍ଥାନରେ ରହିବା ଦରକାର ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି? ସତ୍ସଙ୍ଗ କରି ପୂଜାର୍ଚ୍ଚନା କଲେ, କିନ୍ତୁ ଜଗନ୍ନାଥଙ୍କ କଥା ଭୁଲିଗଲେ। ସାରଥୀଙ୍କ ଫଟୋ ତଳେ ପ୍ରଭୁ ଜଗନ୍ନାଥଙ୍କ ଛୋଟ ପ୍ରତିମୂର୍ତ୍ତି। ଦୋଳ ପୂର୍ଣ୍ଣିମାରେ ଦୁଲୁକୁଛି ଜୟପୁରରୁ ଭୁବନେଶ୍ବର। ଭକ୍ତଙ୍କ ପ୍ରତିକ୍ରିୟା, ସାରଥି ଆମ ପାଇଁ ଭଗବାନ। କେଉଁଠି ଅଛନ୍ତି ସାରଥି? ଭକ୍ତଙ୍କ ଉତ୍ତର, ସେ ସର୍ବବିଦ୍ୟମାନ। ସାରଥି କ'ଣ? ଭକ୍ତଙ୍କ ଉତ୍ତର, ସେ ଆମ ପାଇଁ ଭଗବାନ। ସାରଥିଙ୍କଠୁ କି ଉପକାର ପାଇଛନ୍ତି? ଭକ୍ତଙ୍କ ଉତ୍ତର, ମୋ ମ୍ୟାଲେରିଆ ରୋଗ ଭଲ କରିଦେଇଛନ୍ତି। ଭୁବନେଶ୍ବର ଜୟପୁରରେ ଧୁମଧାମରେ ଚାଲିଛି ସାରଥିଙ୍କ ସତ୍ସଙ୍ଗ। କିନ୍ତୁ ସାରଥିଙ୍କ ଭକ୍ତି ଭାବରେ ଭୁଲିଗଲେ ଜଗନ୍ନାଥଙ୍କ କଥା। ଯେଉଁଠି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ତଳେ ସାରଥିଙ୍କ ପ୍ରତିମୂର୍ତ୍ତି ରହିବା କଥା, ସେଇଠି ସାରଥିଙ୍କ ପ୍ରତିମୂର୍ତ୍ତି ତଳେ ରହିଛି ପ୍ରଭୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି, ଯାହା ଜଗନ୍ନାଥଙ୍କ ଭକ୍ତଙ୍କ ଭକ୍ତି ଭାବକୁ କୁଠାରଘାତ କରିଛି ନିଶ୍ଚିତ। ପୁଣି ଏକ ଦୃଶ୍ୟ ଓଡ଼ିଆଙ୍କୁ ଆଘାତ ଦେଇଛି, ତାହା ହେଲା କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଛୋଟ ପ୍ରତିମୂର୍ତ୍ତି, କିନ୍ତୁ ସାରଥି ଓରଫ ସନ୍ତୋଷ ରାଉଳଙ୍କର ଏକ ବଡ଼ ଫଟୋ, ଯାହା ଆଖିକୁ ଶୋଭନୀୟ ଦିଶୁନି। ଯୌନ ଶୋଷଣ ମାମଲାରେ ଜେଲରୁ ଫେରିଥିବା ସାରଥିଙ୍କୁ ଯଦିଓ ଭଗବାନ ଭାବେ ପୂଜା କରୁଛନ୍ତି ତାଙ୍କ ଭକ୍ତ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି କେଉଁ ସ୍ଥାନରେ ରହିବା ଦରକାର ତାହା ଭୁଲିଗଲେ ସାରଥିଙ୍କ ସତ୍ସଙ୍ଗରେ ଉପସ୍ଥିତ ଥିବା ଭକ୍ତଗଣ। କେବଳ ଜୟପୁର ନୁହେଁ, ସମାନ ଢଙ୍ଗରେ ଭୁବନେଶ୍ୱର ସ୍ଥିତ କାର୍ଗିଲ ବସ୍ତିରେ ଚାଲିଛି ସତ୍ସଙ୍ଗ କାର୍ଯ୍ୟକ୍ରମ। ସାରଥିଙ୍କୁ ମିଳିଛି ସର୍ତ୍ତମୂଳକ ଜାମିନ। ସେପଟେ ଗୀତର ତାଳେ ତାଳେ ନାଚି ଧୂଳି ଉଡ଼ାଇ ଦେଉଛନ୍ତି ମହିଳା ଭକ୍ତମାନେ। ପୁରୁଷ ଭକ୍ତମାନେ ଘଣ୍ଟ ମୃଦଙ୍ଗ ବଜାଇ ପୁରା ଅଞ୍ଚଳ କମ୍ପାଇ ଦେଉଛନ୍ତି, ଯାହାର ଦୃଶ୍ୟ ଦେଖିଲେ ଆପଣ ତାଜୁବ ହେବେ। ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ କଲା ଭଳି ଦୃଶ୍ୟ ଜୟପୁର ବ୍ଲକ ଫାମ୍ପୁଆଣୀ ଅଞ୍ଚଳରୁ ଆସିଛି, ଯାହାର ଦୃଶ୍ୟ ଆପଣଙ୍କ ସାମ୍ନାରେ।
ପ୍ରଭୁଙ୍କୁ ସାରଥିଙ୍କୁ ଆମେ ରାଧାକୃଷ୍ଣ ରୂପରେ ବି ଦେଖୁଛୁ, ଜଗନ୍ନାଥ ରୂପରେ ବି ଦେଖୁଛୁ। ଦେଖୁଛନ୍ତି ଆପଣ, କାନ୍ଥରେ ଆମେ ଇଏ କରିଛୁ, ରାଧାକୃଷ୍ଣଙ୍କୁ ବି ଆମେ ରଖିଛୁ, ଆପଣ ଦେଖିପାରିବେ ସିଆଡ଼େ। ତାପରେ ଆମେ ଏବେ ବର୍ତ୍ତମାନ ପ୍ରଭୁଙ୍କ ଠାରେ ଆମେ ଇଏ କଲୁ, ପାଳନ କଲୁ। ପୁଣି ଏବେ ଆମେ ରାଧାକୃଷ୍ଣ ମନ୍ଦିରକୁ ବି ଯିବୁ, ସେଠି ବି ଭଜନ କୀର୍ତ୍ତନରେ ଆମେ ସାମିଲ ହେବୁ। ପ୍ରାୟ ସମସ୍ତଙ୍କୁ ଆମେ ସମସ୍ତ ସମ୍ମାନ ସବୁ ଠାକୁରକୁ ଆମେ ଦେଖୁଛୁ। ଅଧିକା ଯେହେତୁ ଆମେ ସବୁଥିରେ ଆମେ ଯେଉଁ ଜୀବନ ଜୀଇବାର ଶୈଳୀ ଆମକୁ ସବୁବେଳେ ଶିଖେଇ ଆସୁଛନ୍ତି, ଭଲ ଉପଦେଶ ଦେଉଛନ୍ତି, ସେଥିପାଇଁ ଆମେ ଅଧିକ ଅନୁପ୍ରାଣିତ। ଆଉ ତାଙ୍କୁ ଆମେ ଠାକୁର ରୂପରେ ହିଁ ଆମେ ସମସ୍ତ ଇଷ୍ଟ ଦେବତା ହିଁ ଆମେ ମାନି ଆସୁଛୁ।
ଦେଖନ୍ତୁ, ଭଗବାନ ତ ଭଗବାନ, ଏଠି ଛୋଟ କ'ଣ ବଡ଼ କ'ଣ, ସବୁ ମାନେ ଏକ, ଖାଲି ଆମ ଭାବନା ହିଁ ଛୋଟ ବଡ଼ ଥାଏ। ଆଉ ଯେଉଁ କହୁଛନ୍ତି ବିଗ୍ରହ ଛୋଟ, ଆଜ୍ଞା ଜାଣିଥିବେ ଫଟୋଚିତ୍ର ଆମେ ଯେତେ ବଡ଼ କରିପାରିବା, କିନ୍ତୁ ମୂର୍ତ୍ତିକୁ ଆମେ 10 ଇଞ୍ଚରୁ ଅଧିକ କରିବା ନାହିଁ। ଏଇଟା ଆମ ସନାତନ ସଂସ୍କୃତି କହୁଛି, ଆମ ପରମ୍ପରା ଅଛି, ଆମ ସନାତନ ଧର୍ମର ଏଇଟା ରୀତିନୀତି ଏଇଟା। କାହିଁକି ନା 10 ଇଞ୍ଚରୁ ଯଦି 11 ଇଞ୍ଚ ହୁଏ, ଘର ପ୍ରତି ବିପଦ ଆସେ। ଏଇଟା ଘର ଥିଲା, ଆଜିଠୁ ମନ୍ଦିର ହେଲା। ଯଦି ଜଗନ୍ନାଥଙ୍କର କୃପା ହୁଏ, ମୋ ପ୍ରଭୁଙ୍କର କୃପା ହୁଏ, ନିଶ୍ଚୟ ଆଜ୍ଞା ବଡ଼ ବିଗ୍ରହ କରିବ।
ଇଏ ହେଉଛି ଭୁବନେଶ୍ୱର କାର୍ଗିଲ ବସ୍ତିରେ ଚାଲିଥିବା ସତ୍ସଙ୍ଗର ଦୃଶ୍ୟ। ଏ ଭାଇଙ୍କ ତଣ୍ଟି ଶୁଖିଯାଉଛି, କିନ୍ତୁ ସାରଥୀଙ୍କ ଭଜନ ଛାଡ଼ୁନାହାନ୍ତି। ରାଜଧାନୀ ଭୁବନେଶ୍ୱରରେ ସାରଥୀଙ୍କ ପୂଜାର୍ଚ୍ଚନା ଦେଖି ଲୋକେ ବି ତାଜୁବ। ସାରଥୀଙ୍କ ଭଜନରେ ପୁରା ମଜି ଯାଇଛନ୍ତି ମହିଳାମାନେ।
ମହାପ୍ରଭୁ ସାରଥି ମୋ ପାଇଁ ଭଗବାନ। ସେ ମୋତେ ପ୍ରତି ବିପଦରେ ରକ୍ଷା କରି ଆସୁଛନ୍ତି। ମୁଁ ଏହା ଅନୁଭବ କରିଛି। ମୋର ବିପଦ ଯେବେ ବି ଆସେ, ମୁଁ ମହାପ୍ରଭୁ ସାରଥି କୁହନ୍ତି କହିଦିଏ, ମହାପ୍ରଭୁ ସାରଥି ବେଟା ମେ ହୁଁ, ତାପରେ ମୋର ବିପଦ ଟଳିଯାଏ।
ଏ ଆମର ଠାକୁର ପରମେଶ୍ୱର, ମୁଁ ସରିସାର ସବୁ କହିବି। ଆମେ ତାଙ୍କୁ ବହୁତ ପୂଜା କରୁ, ଜୀବନ ସାରା ପୂଜା କରୁଥିବୁ। ଆଉ ସେ ଆମର ଭଗବାନ, ଆମ ହୃଦୟରେ ସେ ଅଛନ୍ତି, ସବୁବେଳେ ଆମ ପାଇଁ ଥିବେ। ସେ ଆମ ଚଳନ୍ତି ବ୍ରହ୍ମ, ଚଳନ୍ତି ଠାକୁର। ଜୟ ଜଗନ୍ନାଥ।
କେନ୍ଦ୍ରାପଡ଼ା ବାରିମୂଳ ଆଶ୍ରମର ସାରଥି ଓରଫ ସନ୍ତୋଷ ରାଉଳଙ୍କୁ ପୋଲିସ ଗିରଫ କରି ଜେଲ୍ ପଠାଇବା ପରେ ଆରମ୍ଭ ହୋଇଥିଲା ଚର୍ଚ୍ଚା ଆଲୋଚନା। ହାଇଦ୍ରାବାଦର ଗୋଲକୁଣ୍ଡା ହୋଟେଲରୁ ଜଣାପଡ଼ିଥିଲା ତାଙ୍କର କଳାକାରନାମା, ଯାହାର ପ୍ରମାଣ ପୋଲିସ ହାତରେ ଲାଗିବା ପରେ ଜେଲ୍ ଦଣ୍ଡ ଭୋଗିଥିଲେ ସାରଥି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସରୋଜ ବେହେରାଙ୍କ ସହ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।